ପିଲାମାନେ, ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଚିହ୍ନିଲୁ ନାଇଁ କି? ଆଜି ଆମେ କଣ କରିବା? ଉଦ୍ଭିଦ ଆମର କି କାମରେ ଲାଗେ ସେଇଟା ଆମେ ଜାଣିବା। ତ ଏଇଠି ଦେଖ ପିଲାମାନେ, ବିଭିନ୍ନ ଗଛର ଚିତ୍ର ଦେଇଛି, ହେଲା। ଏଇଟା ଦେଖ, ମାଣ୍ଡିଆ ଗଛ, ଜଅ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ, ମକା ଗଛ। ଆମେ ସମସ୍ତେ ଜାଣିଛୁ ଧାନରୁ ଚାଉଳ ହେଇଥାଏ ଆଉ ଚାଉଳରୁ ଆମେ ଭାତ ରୋଷେଇ କରିକି ଖାଇଥାଉ, ନାଇଁ? ସେଇଭଳି ଗହମରୁ ଅଟା ହୁଏ, ଅଟାରୁ ଆମେ କଣ କରିଥାଉ? ରୁଟି ବନେଇକି ଖାଇଥାଉ, ପରଟା, ପୁରୀ, ଏମିତି ବିଭିନ୍ନ ପ୍ରକାର ଜିନିଷ କରିକି ଖାଇଥାଉ। ତ ଉଦ୍ଭିଦ ଆମକୁ ଖାଦ୍ୟ ଦେଇଥାଏ, ନାଇଁ? ତାପରେ ଦେଖ ପିଲାମାନେ, ବିଭିନ୍ନ ଏଠି ଡାଲିର ଚିତ୍ର ଦେଇଛି। ଏଇଟା ଦେଖ, ବୁଟ ଡାଲି, ରାଜମା ଡାଲି, ମସୁର ଡାଲି, ମୁଗ ଡାଲି, ହେଲା। ତ ଆମେ ବୁଟ ଡାଲି ତରକାରୀ ବି ଖାଇଛୁ, ରାଜମା ବି, ମସୁର ଡାଲି ବି ଆଉ ମୁଗ ଡାଲି ବି। ତାପରେ ଦେଖ ପିଲାମାନେ, ବିଭିନ୍ନ ପନିପରିବାର ଚିତ୍ର ଦେଇଛି। ବାପା ତୁମ ମାର୍କେଟରୁ ପନିପରିବା ଆଣନ୍ତି ନା? ଦେଖ, ବାଇଗଣ ଗଛ, ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ପୋଟଳ, ଫୁଲକୋବି, ଗାଜର, ବିଟ୍, ମୂଳା, ବନ୍ଧାକୋବି, ଏଇଗୁଡାକ ମା ଆମକୁ ରୋଷେଇ କରିଦିଅନ୍ତି ନା, ଆମେ ଖାଇଥାଉ, ନାଇଁ? ସେଇଭଳି ଦେଖ, ବିଭିନ୍ନ ପ୍ରକାର ଫଳ ବି ଆମେ ଖାଇଥାଉ। ଏବେ ଦେଖ, ପିଜୁଳି, ଅଙ୍ଗୁର, ସେଉ, ଆମ୍ବ, କମଳା, ଅମୃତଭଣ୍ଡା, ସପୁରୀ, କଦଳୀ। ସେଇଭଳି ଆମେ ଆଉ ଉଦ୍ଭିଦ ପାଖରୁ କଣ ପାଇଥାଉ? ତେଲ ପାଇଥାଉ, ନାଇଁ? କଣ କଣ ତେଲ ପାଇଥାଉ? ଏଇଠି ଦେଖ, ନଡିଆ ଗଛରୁ ନଡିଆ ତେଲ, ଚିନାବାଦାମରୁ ଚିନାବାଦାମ ତେଲ, ସୂର୍ଯ୍ୟମୁଖୀରୁ ସୂର୍ଯ୍ୟମୁଖୀ ତେଲ ଆଉ ସୋରିଷରୁ ସୋରିଷ ତେଲ ପାଇଥାଉ। ସେଇଭଳି ମସଲା ଜାତୀୟ ଉଦ୍ଭିଦ ମଧ୍ୟ ଅଛି, ନାଇଁ କି? ଦେଖ, ଏଠି ଗୋଲମରିଚ, ଲବଙ୍ଗ, ଲଙ୍କା ମରିଚ, ହଳଦୀ, ରସୁଣ, ଆଉ କଣ? ପିଆଜ, ଧନିଆ, ପାନମଧୁରୀ, ଅଦା, ଗୁଜୁରାତି। ଉଦ୍ଭିଦ ଆମକୁ ଘର ପାଇଁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ପାଇଁ କାଠ ଦେଇଥାଏ। ତମେ ଦେଖିଛ ନା, ବଡ ବଡ ଗଛ ଦେଖିଛ ନା? ସେଇ ବଡ ବଡ ଗଛକୁ କାଟିକି କଣ କରାଯାଏ? ପଟା ତିଆରି କରାଯାଏ। ସେଇ ପଟାରୁ ସୁନ୍ଦର ସୁନ୍ଦର କଣ ତିଆରି ହୁଏ ଜାଣିଛ? ଖଟ, ଚୌକି, ପଲଙ୍କ, ଆଲମିରା ଏସବୁ ତିଆରି ହେଇଥାଏ। ତ ଆଉ କଣ ହୁଏ ଦେଖ, ଜାଣିବା। ଉଦ୍ଭିଦ ଠାରୁ ଆମେ ଆଉ କଣ ପାଇଥାଉ? ତମେ ମାନେ ସମସ୍ତେ କପା ଗଛ ଦେଖିଛ। ଏଇଟା ଦେଖ, କପା ଗଛ ହେଲା। ଏଇ କପା ଗଛର ତୁଳାରୁ ହେଲା, କପା ଗଛରେ କଣ ହେଇଥାଏ? ତୁଳା ହେଇଥାଏ। ସେଇ ତୁଳାରୁ କଣ ବାହାର କରାଯାଏ? ସୂତା ହେଲା। ସୂତାରୁ କଣ ବାହାର କରାଯାଏ? ସୂତାରୁ କପଡା ତିଆରି ହେଇଥାଏ। କପଡାରୁ ଆମେ ସମସ୍ତେ ଫ୍ରକ୍ ପିନ୍ଧୁଛୁ, ଜାମା ପିନ୍ଧୁଛୁ, ସେଇଠୁ ତିଆରି ହେଇଥାଏ, ହେଲା। ଆଉ ଉଦ୍ଭିଦ ଠାରୁ ଆମେ କଣ ପାଉ? ଏଇଠି ଦେଖ ଚିତ୍ର। ମା ଚୁଲିରେ ରୋଷେଇ କଲେ କଣ ରୋଷେଇ କରିଥାନ୍ତି? କାଠରେ। ତ ଉଦ୍ଭିଦ ଠାରୁ ଆମେ କଣ ପାଇଥାଉ? ଜାଳେଣୀ ପାଇଥାଉ। କଣ ପାଇଥାଉ? ଜାଳେଣୀ ପାଇଥାଉ। ସେଇଭଳି ଆଉ କଣ ପାଉ? ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଔଷଧ ପାଇଥାଉ। ଏଇଠି ଦେଖ ପିଲାମାନେ, ଏଇ ଲବଙ୍ଗ ବି ଔଷଧ ଜାତୀୟ ଉଦ୍ଭିଦ, ତୁଳସୀ ଗଛ, ହଳଦୀ ଗଛ, ନିମ୍ବ ଗଛ, ଅଦା ଗଛ, ଗୁଜୁରାତି ଗଛ, ପୋଦିନା ଗଛ, ଏଇଗୁଡାକ ହେଉଛି ଔଷଧ ଜାତୀୟ ଉଦ୍ଭିଦ। ଆଉ ପିଲାମାନେ ମନେ ରଖିବା, ହେଲା। କଣ ମନେ ରଖିବା? ଶାଳ ଗଛ ଜଙ୍ଗଲରେ ଥାଏ। କୋଉଠି ଥାଏ? ଜଙ୍ଗଲ। ଦାନ୍ତ କାଠି ହିସାବରେ ବ୍ୟବହାର କରିଥାଉ। ଆଉ କଣ? ସେଇ ଶାଳ ଗଛରୁ ଝୁଣା ମିଳେ। ଆଉ କଣ? ଶାଳ ଗଛ ଫୁଲରୁ ମଞ୍ଜି ସବୁ ସଂଗ୍ରହ କରିକି ତେଲ କରାଯାଇଥାଏ। ସେଇଭଳି ତ୍ରିଫଳା। ତ୍ରିଫଳା କାହାକୁ କହିବା? ଦେଖ, ତିନିଟି ଫଳକୁ ମିଶେଇ ଦେଲେ ଆମେ କଣ କହିଥାଉ? ତ୍ରିଫଳା। କାହାକୁ କାହାକୁ କହିଥାଉ? ହରିଡା, ବାହାଡା ଆଉ ଅଁଳା। ଏଇ ତିନୋଟି ଫଳକୁ କଣ କୁହାଯାଇଥାଏ? ତ୍ରିଫଳା। ଏବେ ତ ପିଲାମାନେ ଜାଣିଗଲ ସମସ୍ତେ। ତ ଏଇ ଯୋଉ ଆମେ ପଢିଲୁ, ଏଇ ଯେତିକି ପଢିଲୁ ସେଥିର ମୁଁ ତୁମକୁ କିଛି ପ୍ରଶ୍ନ ଉତ୍ତର କହିବି। ଏଇଠି ଦେଖ ପିଲାମାନେ, 1 ନମ୍ବର ଦେଇଛି, ତିନିଟି ଶସ୍ୟ ଉଦ୍ଭିଦର ନାମ ଲେଖ। ଆମେ ଲେଖିବା କଣ କଣ? ଧାନ, ଗହମ, ମକା।
ସେଇଭଳି ତିନିଟି ଡାଲି ଉଦ୍ଭିଦର ନାମ ଲେଖିବା: ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି। ସେଇଭଳି ତିନିଟି ଫଳର ନାମ ଲେଖ। କଣରେ? କମଳା, ସେଉ ଆଉ ଆମ୍ବ। ସେଇଭଳି ତିନିଟି ପନିପରିବାର ନାମ ଲେଖ। କଣ? ବାଇଗଣ, ଆଉ କଣ? ଗାଜର, ଫୁଲକୋବି। ସେଇଭଳି ତିନିଟି ତେଲ ଜାତୀୟ ଉଦ୍ଭିଦର ନାମ: ନଡ଼ିଆ, ବାଦାମ, ସୋରିଷ। 6 ନମ୍ବର ଦେଇଛି ଦେଖ, ତିନିଟି ମସଲା ଉଦ୍ଭିଦର ନାମ ଲେଖ। କଣରେ? ହଳଦୀ, ପିଆଜ, ରସୁଣ। ସେଇଭଳି ତିନିଟି ଔଷଧ ଜାତୀୟ ଉଦ୍ଭିଦର ନାମ ଲେଖ। କଣ? ହଳଦୀ ଗଛ, ତୁଳସୀ ଗଛ, ନିମ୍ବ ଗଛ। ସେଇଭଳି 8 ନମ୍ବର, ଉଦ୍ଭିଦ ଠାରୁ ଆମେ କିପରି ପୋଷାକ ପାଉ? କିପରି ପାଉ? କପା ଗଛରୁ ତୁଳା ପାଇଥାଉ, ତୁଳାରୁ ସୂତା ପାଇଥାଉ, ସୂତାରୁ କପଡ଼ା ପାଇଥାଉ ଆଉ କପଡ଼ାରୁ ପୋଷାକ ପାଇଥାଉ। ଦେଖ, 9 ନମ୍ବର କହିଛି, ଉଦ୍ଭିଦ ଠାରୁ ଆମେ କଣ କଣ ପାଇଥାଉ? ଉଦ୍ଭିଦ ଠାରୁ ଆମେ ଖାଦ୍ୟ ପାଇଥାଉ, ଉଦ୍ଭିଦ ଠାରୁ ଆମେ ଜାଳେଣୀ ପାଇଥାଉ, ଉଦ୍ଭିଦ ଠାରୁ ଆମେ ପୋଷାକ ପାଇଥାଉ, ଆଉ କଣ ପାଉ? ଉଦ୍ଭିଦ ଠାରୁ ଆମେ ଔଷଧ ପାଇଥାଉ। 10 ନମ୍ବର କଣ କହିଛି? ଉଦ୍ଭିଦରୁ ତିଆରି ତିନିଟି ଜିନିଷର ନାମ ଲେଖ। ଉଦ୍ଭିଦରୁ କଣ କଣ ତିଆରି ହୁଏ? ଏକରେ ଖଟ, ଦୁଇରେ ଆଲମିରା, ତିନିରେ ଚୌକି। ଠିକ ଅଛି ପିଲାମାନେ।